ଜଳାଶୟକୁ ପୋତି ଚାଲିଛି ଜାଗା ଜବରଦଖଲ। ପୁଣି ଦେଖିବାକୁ ମିଳିଲା ପ୍ରଶାସନର ଚରମ ଅବହେଳା। କେନ୍ଦ୍ରାପଡ଼ା ପୌର ପରିଷଦ ଅନ୍ତର୍ଗତ ନୂତନ ଭାବେ ତିଆରି ଚାଲୁଥିବା ବିଜୁ ପଟ୍ଟନାୟକ ପାର୍କ ପାଚେରୀକୁ ଲାଗିଥିବା ଜଳାଶୟକୁ ପୋତି ସେହି ସ୍ଥାନର କିଛି ଅସାମାଜିକ ଯୁବକ ନିଜ ଜାଗା କହି ଜବରଦଖଲ କରିବା ସହ ଜବରଦଖଲ ଜାଗାକୁ ଫର୍ଜି କବଲା ଦେଖାଇ ବିକ୍ରି ମଧ୍ୟ କରୁଛନ୍ତି। ଏହାର ସମ୍ପୂର୍ଣ୍ଣ ତଥ୍ୟ ଲାଗିଛି ଆମ ହାତରେ। ଲକଡାଉନର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ମେସିନ୍ ସାହାଯ୍ୟରେ ପୌର ପରିଷଦ ପାର୍କ ନିର୍ମାଣ ପାଇଁ ପଡ଼ିଥିବା ମାଟିକୁ ଜଳାଶୟ ପୋତା ଯାଉଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ହାତରେ। ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ା ତହସିଲଦାର ଜାଣି ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ରାଜେଶ ମାରାଣ୍ଡି, ସୁପରଭାଇଜର ନଳିନୀ ପୃଷ୍ଟି ପ୍ରମୁଖ ଜାଗା ନିରୀକ୍ଷଣ କରି କାର୍ଯ୍ୟ ବନ୍ଦ କରିଥିଲେ। ପରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଏକ ଟିମ୍ ପଠାଇ ନିରୀକ୍ଷଣ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ପୌର ପରିଷଦର ପାର୍କ ନିର୍ମାଣ କାର୍ଯ୍ୟ ପାଇଁ ଆସୁଥିବା ମାଟିକୁ ଜଳାଶୟ ପୋତିବା ପାଇଁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଲା କିଏ? ଉକ୍ତ ଠିକାଦାର ସରକାରୀ କାମ ପାଇଁ ଆସୁଥିବା ମାଟିକୁ ବ୍ୟବସାୟ ଲଗାଇବା କେତେଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏକ ବୃହତ ପୋଖରୀ ଓ ଡ୍ରେନେଜ ଜାଗାକୁ ଅକ୍ତିଆର ପାଇଁ ଏମାନଙ୍କୁ କିଏ ଦେଉଛି କ୍ଷମତା? ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ଚରମ ଅବହେଳା ଏବେ ପଦାରେ ପଡ଼ିଛି। ତେବେ ଏହି ଜଳାଶୟକୁ ପୋତି ଜବରଦଖଲ କରୁଥିବା ବ୍ୟକ୍ତି ଓ ସରକାରୀ କାର୍ଯ୍ୟ ପାଇଁ ଆସୁଥିବା ମାଟିକୁ ବିକ୍ରି କରୁଥିବା ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ଆମର ରହିବ ନଜର। Bureau report, Utkal News Live.